ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ ଫେରାର 5 ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ଏହି ସେବାୟତମାନଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଦେବା ଲାଗି ପିକେଡିଏ, ସବ୍ କଲେକ୍ଟର, ତହସିଲଦାର, ପୁରୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ 30ଟି ବ୍ୟାଙ୍କକୁ ଚିଠି ଲେଖିଛନ୍ତି ପୁରୀ ଏସ୍ପି। ଏହି ତାଲିକା ପାଇବା ପରେ ଏସ୍ଡିଜେଏମ୍ କୋର୍ଟରେ ସିଆର୍ପିସି ଧାରା 83 ଅନୁସାରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆବେଦନ କରାଯିବ ବୋଲି ପୁରୀ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ ରବି ଦାସଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ବି 7 ଜଣ ଫେରାର ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ସେବାୟତ ଦାମୋଦର ମହାସାର, ଜୟକୃଷ୍ଣ ମହାସାର, ସାଇନା ଖୁଣ୍ଟିଆ, ଭୀମସେନ ପଲଙ୍କଥାରୀ ଓ ଇପ୍ସିତ ପ୍ରତିହାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ଗତ ଅଗଷ୍ଟ 5 ତାରିଖରେ ଏସ୍ଡିଜେଏମ୍ କୋର୍ଟ ସେବାୟତଙ୍କୁ ସେପ୍ଟେମ୍ବର 12 ସୁଦ୍ଧା ଆତ୍ମସମର୍ପଣ ନ କଲେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ।
ନୋଟିସ୍ ସବୁ ଦିଆଯାଇଛି, ସବୁ କନସର୍ନ ଡିପାର୍ଟମେଣ୍ଟ ଦିଆଯାଇଛି, ନୋଟିସ୍ ଦିଆଯାଇଛି। ସବୁ କହିଲା ପରେ ଆମେ ବହୁତ ଶୀଘ୍ର ଦେଇଦେବୁ। ସମ୍ପତ୍ତି ଆଟାଚମେଣ୍ଟ ମୁଭେବଲ୍ ଇମୁଭେବଲ୍ ସବୁ ମିଶିକି ଅଛି। ଦେଲା ପରେ ଆମେ ସେଇଟା ଦେଲା ପରେ କୋର୍ଟ ଯେଉଁ ଯେଉଁ ସମ୍ପତ୍ତି ଆଟାଚମେଣ୍ଟ କରିବା କଥା କୋର୍ଟ ଅର୍ଡ଼ର କରିବେ। ମାନ୍ୟବର କୋର୍ଟ ଅର୍ଡ଼ର କଲା ପରେ
ସାର୍, ଆପଣ ପ୍ରକ୍ରିୟା ଆରମ୍ଭ କରିଦେଲେ?
ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି।